Reporters Today, Odisha's fastest growing web news channel.
ଆଜି ଦେଶବ୍ୟାପୀ ୭୨ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ଦେଶଭକ୍ତଙ୍କୁ ମନେ ପକାଇଥିଲେ। ଆହୁରି ମଧ୍ୟ ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମ ପରି ଭାରତର ବିକାଶ ଯାତ୍ରାରେ ଓଡ଼ିଶା ବିଶେଷ ଯୋଗଦାନ ରଖିଆସିଛି। ବିଭିନ୍ନ କ୍ଷେତ୍ରରେ ପ୍ରଗତି କରି ଆଜି ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାର ଚାଷୀ, ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦେଉଛି। ଏମାନଙ୍କୁ 1% ସୁଧରେ ଋଣ ଦିଆଯାଉଛି। ସେହିପରି ଓଡ଼ିଶାରେ ଆୟୋଜିତ ଏସିଆନ୍ ଆଥଲେଟିକ୍ ମିଟ୍ର ସଫଳତା ପରେ ଆଗାମୀ ନଭେମ୍ବରରେ ବିଶ୍ୱକପ୍ ହକି ପ୍ରତିଯୋଗିତାର ଆୟୋଜନ ଗର୍ବର ବିଷୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ଲୋକ କଲ୍ୟାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କ ସଶକ୍ତିକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଆମେ ସମାଜର ସବୁ ବର୍ଗର କଲ୍ୟାଣ ଉପରେ ଜୋର ଦେଇଆସିଛୁ। ଓଡ଼ିଶାର ବିକାଶ ପାଇଁ ଆମର କାର୍ଯ୍ୟକ୍ରମ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ଆହୁରି ବୃଦ୍ଧି କରିଛି। ଦେଶର ବିକାଶ ଇତିହାସରେ ଓଡ଼ିଶା ତାର ସ୍ଥାନ ମଜବୁତ କରିପାରିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ଫୋର୍ସ, 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷାର ତଦାରଖ କରୁଥିଲେ। ପ୍ୟାରେଡ୍ ସ୍ଥଳ ଉପରେ ନଜର ରଖିଥିଲା ସିସିଟିଭି କ୍ୟାମେରା। କିନ୍ତୁ ବର୍ଷା ପାଇଁ କିଛିଟା ଫିକା ପଡ଼ିଯାଇଥିଲା ଉତ୍ସବ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଯୋଗ ଦେଇନଥିଲେ।
ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବେ। ଓଡ଼ିଶାର 70 ଲକ୍ଷ ପରିବାର ଉପକାର ପାଇବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆସନ୍ତୁ, ଏକ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ଆମର ମିଳିତ ଉଦ୍ୟମ ଜାରି ରଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଆଜି ୱେଦର ଫୋରକାଷ୍ଟ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଥିଲା ବହୁତ ଜାଗାରେ, ଆଉ ଭୁବନେଶ୍ୱରରେ ମଧ୍ୟ ସମ୍ଭାବନା ଥିଲା ଯେ ଅଧିକା ବର୍ଷା ହେବ, ପରନ୍ତୁ ଆମର ଭେନ୍ୟୁରେ ଆମେ ସେ ପ୍ରକାର ସବୁ ପ୍ରିପାରେସନ୍ସ ବି କରିଥିଲୁ, ଯଦି କିଛି ହେଭି ରେନ୍ସ ହେଲେ ତାହେଲେ ସେ ଅବସ୍ଥାରେ ଆମେ କେମିତି ସବୁ ମେଜର୍ସ ନେବୁ। ପରନ୍ତୁ ପାଗଟା ଭଲ ଥିଲା ଆଉ ପରେଡ଼ ଅବଶ୍ୟ ସ୍କୁଲ ପିଲାମାନଙ୍କୁ ସାବଧାନୀ ଅନୁଯାୟୀ ଆମେ ପରେଡ଼ରେ ସମ୍ମିଳିତ କଲୁନି, ପରନ୍ତୁ ଯାହା ପରେଡ଼ ହେଲା ବହୁତ ଇମ୍ପ୍ରେସିଭ୍ ପରେଡ଼ ହେଇଛି ଆଉ ପାଗ ଭଲ ରହିଛି ଆଉ ଲୋକମାନେ ଭଲ ଏନ୍ଜୟ କରିଛନ୍ତି।
ଭଲ ଲାଗୁଛି, କିନ୍ତୁ ବର୍ଷା ହେଲାକୁ ଟିକେ ହେଉଛି ଖରାପ ଲାଗୁଛି। ଆସିଥିଲେ ଆମେ ଏତେ କଷ୍ଟରେ ସେ ଦେଖିବା ପାଇଁ, କିନ୍ତୁ ହେଉଛି ଅଳ୍ପ ଟିକେ ଦେଖିଲେ, କେବଳ ପିଲାମାନଙ୍କର ଦେଖିଥାନ୍ତେ ଯେ ପିଲାଙ୍କର ହେଲାଣି। ସ୍କୁଲ ଏ ବର୍ଷା ତରଫରୁ ସବୁ ସ୍କୁଲର ହେଉଛି ବାତିଲ ହେଲା, କେବଳ ପୁଲିସ ସାର୍ଙ୍କ ମାନଙ୍କର ଦେଖିଲେ।
ଯେଉଁ ୭୨ତମ ସ୍ୱାଧୀନତା ଦିବସ ତ ଆମେ ପାଳନ କରୁଛେ, ବହୁତ ଖୁସିର କଥା ଆଉ ଏଇଟା ଗର୍ବ ଆଉ ଗୌରବର କଥା। କିନ୍ତୁ 72 ବର୍ଷ ଭିତରେ ମଧ୍ୟ ଦୁର୍ନୀତି ହଟି ନାହିଁ ବୋଲିକିରି ମୋର ବିଶ୍ୱାସ ଅଛି। ତେଣୁକରି ଦୁର୍ନୀତି ବିରୁଦ୍ଧରେ ଆଉ ଏକ ସ୍ୱାଧୀନତା ସଂଗ୍ରାମ ଦରକାର। ଏଣୁ 1062 ଯେଉଁ ଆମର ଯେଉଁ ଦୁର୍ନୀତି ନିବାରଣ ଗୋଟେ ନମ୍ବର ଦେଇଛନ୍ତି, ସେଇ ନମ୍ବରଟା ସମସ୍ତେ ଓଡ଼ିଶାବାସୀ ଜାଣନ୍ତୁ ଏବଂ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଉତ୍ତୋଳନ କରନ୍ତୁ।
ହଁ, ଭଲ ତ ଲାଗୁଛି, କାହିଁକିନା ଏବେ ତ ସ୍ମାର୍ଟ ସିଟି ହେଇଗଲା, ତ ନିଶ୍ଚୟ ରାସ୍ତାଘାଟ ଭଲ ହେଇଛି। ଯାଉ ଏଥର ନୂଆ ନୂଆ ଲାଗୁଛି, ଭଲ ଲାଗୁଛି। ନିଶ୍ଚୟ ଏଇଟା ତ ଭଲ ଲାଗିବ, କାହିଁକିନା ନିଶ୍ଚୟ ମାନେ ଦେଶ ଉନ୍ନତି ହେଉଛି, ରାଜ୍ୟ ଉନ୍ନତି ହେଉଛି, ସହର ବି ଉନ୍ନତି ହେଉଛି। ପୁଣି ଏଇଟା ସ୍ମାର୍ଟ ସିଟି ଡିକ୍ଲେୟାର ହେଇଗଲା ପରେ ଆହୁରି ଭଲ ଲାଗୁଛି। ତେଣୁ ନିଶ୍ଚୟ ଆତ୍ମାକୁ ନିଶ୍ଚୟ ଓଡ଼ିଆ ଭାବିକି ଗର୍ବିତ ହେଉଛୁ ଆମେ।
ସେହିପରି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ।
72ତମ ସ୍ୱାଧୀନତା ଦିବସ। ଏ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଠି ଆମର ଯେଉଁ ସ୍ୱାଧୀନତାର ଆମର ଯେଉଁମାନେ ଅଗ୍ରଜ ଥିଲେ, ଯେଉଁମାନେ ଦିଗନାୟକ ଥିଲେ, ଯେଉଁମାନେ ଏ ଦେଶକୁ ଫିରିଙ୍ଗି ଶାସନରୁ ମୁକ୍ତି କରିଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବା ସାଙ୍ଗରେ ଆମର ଯେଉଁ ଓଡ଼ିଶାର ମାଟି, ସେଥିରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ ସେମାନଙ୍କୁ ପ୍ରଣାମ। ଏବଂ ଆଜି ଓଡ଼ିଶା ଏକବିଂଶ ଶତାବ୍ଦୀରେ ଏକ ନୂଆ ଦିଶାରେ ଯେଉଁମାନେ ଓଡ଼ିଶାର ବିକାଶ, କାହିଁକିନା ସ୍ୱାଧୀନତା ମାନେ ସମସ୍ତଙ୍କର ପରିପୂର୍ଣ୍ଣ ବିକାଶ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଏକ ପରିପୂର୍ଣ୍ଣ ବିକାଶର ରାସ୍ତାରେ ଯାଉଛି, ବିକାଶର ବିଭିନ୍ନ ଧାରାରେ ଅଭିବୃଦ୍ଧି ହେଇଛି ଏବଂ ସେ ପରିପୂର୍ଣ୍ଣ ବିକାଶ ଆମ ପାଖରେ ପହଞ୍ଚୁ, ଏହା ହିଁ ଆଜି ସ୍ୱାଧୀନତା ଦିବସରେ କାମନା। ଏବଂ ସମସ୍ତଙ୍କୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଅଗଣିତ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଧୀନତା ଦିବସ।
ସେହିପରି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ପୂର୍ବତନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ଉପରେ ନିଜର ଅଭିଭାଷଣ ରଖିଥିଲେ।
72ତମ ସ୍ୱାଧୀନତା ଦିବସକୁ ମୋର ଏ 60 ବର୍ଷର ଯେଉଁ ସ୍ୱାଧୀନତା ଦିବସ ମୁଁ ପାଳନ କରିକି ଆସିଛି ମୋ ଜୀବନରେ 60 ବର୍ଷ ହେଲା, ଆଜି ଦେଖୁଛି ଉଜାଣି ତାର। ମୁଁ 1914 ମସିହାର ଉଜାଣି ଦେଖିଥିଲି, ପବନ ବହିଥିଲା କଂଗ୍ରେସ ଦଳ ବିରୁଦ୍ଧରେ, କିନ୍ତୁ ଆଜି ବହୁଛି ବିଜେପି ଦଳ ବିରୁଦ୍ଧରେ, ମୋଦି ବିରୁଦ୍ଧରେ ଏବଂ ଓଡ଼ିଶାରେ ବିଜେଡ଼ି ଦଳ ବିଜେଡ଼ି ବିରୁଦ୍ଧରେ। ସେଇ ବିଜେଡ଼ି ତାକୁ ଦଳ କହିଛନ୍ତି, ଇଏ ପାର୍ଟି କହିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଗୋଟିଏ, ସେମାନେ ସମସ୍ତେ ଗୋଟିଏ। ତାଙ୍କର ରୂପ ଏପର୍ଯ୍ୟନ୍ତ ବଦଳେଇକି ସେ ରହିଥିଲେ ଏବଂ ଲୁଚାଛପା ଭାବରେ ରହିଥିଲେ। ଗତ କେତେ ଦିନ ତଳେ ପାର୍ଲାମେଣ୍ଟରେ ତାଙ୍କର ଚିତ୍ର ଅଙ୍କା ହେଇଯାଇଛି। ସେମାନେ ହେଉଛନ୍ତି ସେଇ ବିଜେଡ଼ି। ବିଜେପି ପାର୍ଟିଟିକୁ ପରିବର୍ତ୍ତନ କରି ସେ ହେବ ବିଜେଡ଼ି ଅର ବିଜେପି ବା ଡିଏଟି ପରିବର୍ତ୍ତନ ହେଇକରି ହେବ ବିଜେପି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଏବଂ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।